ଯେ ମଣିଷ ଦିନେ ନା ଦିନେ ତା ପାପର ଫଳ ଭୋଗିବାକୁ ପଡ଼ିବ। କୃତକର୍ମର ଫଳ ମଣିଷ ଭୋଗିଲା ବେଳେ ତା ପିଠିରେ ପଡ଼ିବାକୁ କେହି ନଥାନ୍ତି। ମଣିଷ ପାପ କରେ ଲୁଚେଇ ଲୁଚେଇ, ଆଉ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ। ତେଣୁ ପାପର ଫଳ ମଣିଷ କାହାକୁ ଭୋଗିବାକୁ ଇଚ୍ଛା ନାହିଁ, ପୁଣ୍ୟର ଫଳ ସମସ୍ତଙ୍କୁ ଭୋଗିବାକୁ ଇଚ୍ଛା ବା ଗ୍ରହଣ କରିବାକୁ ଇଚ୍ଛା। ତେଣୁ ମହାପୁରୁଷ କ'ଣ କହୁଛନ୍ତି? ଆମେ ଭାବୁଛୁ ଏଠି ପାପ କର୍ମ କରି ଖସିଯିବା କି? ବିଲକୁଲ ନୁହେଁ। କାହିଁକି ନା ମହାପୁରୁଷ କହୁଛନ୍ତି ମଣିଷ ପାପର ଫଳ ତାକୁ ଭୋଗିବାକୁ ପଡ଼ିବ। ଏଇଠି ଖେଳ ସରିଯାଇ ନାହିଁ, ଆହୁରି ମଧ୍ୟ ଆଗକୁ ଘଟିବ। ତେଣୁ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ପାପର ଫଳ ମଣିଷକୁ ଭୋଗିବାକୁ ପଡ଼ିବ ଦିନେ ନା ଦିନେ। ପାପର ଫଳ ଅବଶ୍ୟ, ପାପର ଫଳ ଅବଶ୍ୟ,
ପାପର ଫଳ ଅବଶ୍ୟ, ପାପର ଫଳ ଅବଶ୍ୟ।
ପୁଣି ଦେହ ଧରି ଭୋଗେ ମନୁଷ୍ୟ ଲୋ ଜାଇଫୁଲ। ତୁହି ଭଲେ ବୁଝ ବ୍ରଜ ଶିଷ୍ୟ, ତୁହି ଭଲେ ବୁଝ ବ୍ରଜ ଶିଷ୍ୟ, ତୁଇ
ଭଲ ବୁଝେ ବ୍ରଜ ଶିଷ୍ୟ,
ତୁଇ ଭଲେ ବୁଝ ବ୍ରଜ ଶିଷ୍ୟ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ପାପର ଫଳ ମଣିଷକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଇଏ ଦେହ ଛାଡ଼ିଲା ପରେ ମଧ୍ୟ ଆଉ ଏକ ଦେହ ଧରି ଆମକୁ ଭୋଗିବାକୁ ପଡ଼ିବ, ତା ମନୁଷ୍ୟ ହେଉ ବା ପଶୁପକ୍ଷୀ ହେଉ। ମହାପୁରୁଷ କହୁଛନ୍ତି ପାପର ଫଳ ଏ ଜନ୍ମ ହେଉ କି ଆର ଜନ୍ମ ହେଉ, ନିହାତି ମନୁଷ୍ୟକୁ ଭୋଗିବାକୁ ପଡ଼ିବ। ଭାବିବେନି ଜନ୍ମ ସରିଗଲା, ଖେଳ ସରିଗଲା। ବରଂ ମହାପୁରୁଷ କହୁଛନ୍ତି ଆଉ ଥରେ ଜନ୍ମ ନେଇ ଆମକୁ ଭୋଗିବାକୁ ପଡ଼ିବ। ଜଣେ ଜଣେ ବଡ଼ ନିଷ୍ପତ୍ତି ନିଅନ୍ତି ଯେ ସମସ୍ତଙ୍କୁ ମାରିବି, ଆତ୍ମହତ୍ୟା କରିବି, ଯାଉ ଖେଳ ସରିଗଲା। ହେ ଭକ୍ତବନ୍ଧୁ, ସେଇମାନଙ୍କ ପାଇଁ ମହାପୁରୁଷ କହୁଛନ୍ତି ଏ ଜନ୍ମ ନହେଲେ ଆର ଜନ୍ମରେ ତାଙ୍କୁ ପ୍ରାରବ୍ଧର କର୍ମକୁ ଭୋଗିବାକୁ ପଡ଼ିବ, କୃତ କର୍ମର ଫଳ ଭୋଗିବାକୁ ପଡ଼ିବ। ଏଇଭଳି ଭାବରେ ଯେଉଁମାନେ ଏ ନିଷ୍ପତ୍ତିକୁ ନେଉଛନ୍ତି, ଗୋଟେ ଏବେ ନୂଆ ଟ୍ରେଣ୍ଡ ଚାଲିଛି, ପରିବାର ସମସ୍ତଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବା। ତେଣୁ ତାଙ୍କରିମାନଙ୍କ ପାଇଁ ଆପଣମାନଙ୍କୁ ସୂଚିତ କରି ଦିଆଯାଉଛି ଯେ କୃତକର୍ମର ଫଳ ପୁଣି ଥରେ ଜନ୍ମ ନେଇ ମଣିଷକୁ ଭୋଗିବାକୁ ପଡ଼ିବ। ଭକ୍ତବନ୍ଧୁ, ବିଚାର କରିବେ, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଯେଉଁ ପାଠକୁ ଡରି ଆମ୍ଭେମାନେ ମୃତ୍ୟୁକୁ ଆପଣଉଛେ, ଆମେ ପାଠକୁ ଡରିକି ତ ମେଟ୍ରିକରେ ଖରାପ ରେଜଲ୍ଟ ହେଲା ଆତ୍ମହତ୍ୟା କରିଦେବା, ବହୁତ ମାନସିକତା ପିଲାମାନଙ୍କର, ବହୁତ ଘଟଣା ଆମେ ଆଖିରେ, ରେଜଲ୍ଟ ଖରାପ ହେଇଗଲା ଆମେ ମରିବା। ପାଠକୁ ଡରି ଯେଉଁମାନେ ଆତ୍ମହତ୍ୟା ଚିନ୍ତାଧାରା ରଖନ୍ତି, ମନେ ରଖିଥାନ୍ତୁ ପୁଣି ଥରେ ଆପଣ ଜନ୍ମ ନେବେ। ଏବେ ତ ଦଶମ ପର୍ଯ୍ୟନ୍ତ ଗଲେଣି, ପୁଣି ନର୍ସରୀରୁ ଆରମ୍ଭ ହେବ। ଭାବିଲେ ସେଇଟା ବେଶୀ କଷ୍ଟ ନା ଗୋଟିଏ ବର୍ଷ ଧର ଫେଲ୍ ହେଇଗଲା, ରେଜଲ୍ଟ ଖରାପ ହେଇଗଲା, ପୁଣି ଥରେ କଷ୍ଟ କରିକି ଆଉ ଥରେ ପାଠ ପଢ଼ିବା? କିଏ କହିପାରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚି ପାରିବେ। ତେଣୁ ଜମା ଆତ୍ମହତ୍ୟା କରନ୍ତୁ ନାହିଁ।